ମହଙ୍ଗା ପଡ଼ିଲା ସେଲ୍ଫି ନିଶା। ସେଲ୍ଫି ନେବାର ନିଶାରେ ବହୁ ଜୀବନ ହାନି ଘଟିଥିବା ବେଳେ ଲୋକେ ଏବେ ବି ସଚେତନ ହେଉନାହାନ୍ତି। ଚଳନ୍ତା ଟ୍ରେନ୍ ସାମ୍ନାରେ ସେଲ୍ଫି ଭିଡିଓ ନେବା ବେଳେ ଗୁରୁତର ଆହତ ହୋଇଛନ୍ତି ଜଣେ ଯୁବକ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହାଇଦ୍ରାବାଦର ଭାରତନଗରରେ ଏହି ଘଟଣା ଘଟିଛି। ସ୍ଥାନୀୟ ଶିବ ନାମକ ଜଣେ ଯୁବକ ରେଳ ଲାଇନ୍ ଉପରେ ଟ୍ରେନ୍ ଆସୁଥିବା ସମୟରେ ସେଲ୍ଫି ଭିଡିଓ ନେଉଛନ୍ତି। ପଛରୁ କେହି ଜଣେ ଯୁବକଙ୍କୁ ଏଥିପାଇଁ ବାରଣ ମଧ୍ୟ କରୁଛନ୍ତି, କିନ୍ତୁ ଯୁବକ ଜଣକ କିଛି ଖାତିର କରୁନାହାନ୍ତି। କିଛି ସମୟ ମଧ୍ୟରେ ଟ୍ରେନ୍ଟି ପାଖକୁ ଚାଲି ଆସିଛି। ଫଳରେ ଯୁବକଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଛି ଏବଂ ଯୁବକ ଜଣକ ସେହିଠାରେ ହିଁ ପଡ଼ିଯାଇଛନ୍ତି। ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଯୁବକ ଜଣକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି, ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେତେବେଳେ ଯୁବପିଢ଼ିଙ୍କ ମଧ୍ୟରେ ସେଲ୍ଫିକୁ ନେଇ ଏକ କ୍ରେଜ୍ ଦେଖିବାକୁ ମିଳିଥିଲା, ତାପରେ ଯେଉଁଭଳି ଭାବେ ସେଲ୍ଫି କାଳ ସାଜିଥିଲା କିଛି ଯୁବପିଢ଼ିଙ୍କ ପାଇଁ, କାରଣ ସେଲ୍ଫି ନିଶାରେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିବାର ଘଟଣା ମଧ୍ୟ ଅତୀତରେ ଦେଖିବାକୁ ମିଳିଛି। ତେବେ ତାପରେ ବି ସଚେତନ ହେଉନାହାନ୍ତି ଲୋକମାନେ। ତାପରେ ବି ଏଇଭଳି ଏକ କ୍ରେଜ୍ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ହାଇଦ୍ରାବାଦର ଭରତ ନଗରରେ ମଧ୍ୟ ଏମିତି ଏକ ଘଟଣା ଘଟିଛି। ଏକ ଟ୍ରେନ୍ ପଛରୁ ଆସୁଛି, ଯୁବକ ଜଣକ ସାମ୍ନାରେ ଛିଡ଼ା ହୋଇ ସେଲ୍ଫି ଭିଡିଓ ନେଉଛନ୍ତି। ସେତିକିବେଳେ ସମୟରେ ଟ୍ରେନ୍ଟି ଯେତେବେଳେ ପାଖକୁ ଆସିଛି, ଜୋରରେ ଧକ୍କା ହୋଇଛି ଯୁବକ ଜଣଙ୍କ ସହିତ ଏବଂ ଯୁବକ ଜଣଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଯାହା କୁହାଯାଉଛି, ଏବଂ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଚିକିତ୍ସା ତାଙ୍କର ଚାଲିଛି। ସେହିପରି ଆଠଗଡ଼ରେ ମଧ୍ୟ ଏକ ଅଜବ ବାଜି ଦେଖିବାକୁ ମିଳିଛି। ଜଙ୍ଗଲ ହାତୀର ପେଟ ତଳ ଦେଇ ଯାଇ ଯିବା ପାଇଁ ଲାଗିଛି ଏକ ପ୍ରକାର ପ୍ରତିଯୋଗିତା। ତେବେ କ୍ୟାମେରାରେ କଏଦ ହୋଇଛି ଯୁବକଙ୍କ ଦୁଃସାହସିକ କାର୍ଯ୍ୟ। ଘଟଣା ଘଟିଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ପୌଳ ନିକଟରେ। ବଣୁଆ ହାତୀକୁ ଆଖୁ ଖାଇବାକୁ ଦେଇ ତା ପେଟ ତଳ ଦେଇ ଗଳିଯିବା ପାଇଁ ଏପରି ବାଜି ଲାଗିଛି। ଆଉ ବାଜିର ମୂଲ୍ୟ ହେଉଛି ମାତ୍ର 200 ଟଙ୍କା। ହାତୀ ଆକ୍ରମଣରେ ସମ୍ପୃକ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ଲୋକଙ୍କ ଜୀବନ ଯାଉଥିବା ବେଳେ ମାତ୍ର 200 ଟଙ୍କା ପାଇଁ ଯୁବକମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମୁକେଶ। ମୁକେଶ, ସେଲ୍ଫି ଅନେକଙ୍କ ପାଇଁ କାଳ ସାଜିଛି, ଅତୀତରେ ଦେଖିବାକୁ ମିଳିଛି, ତାପରେ ବି ସଚେତନ ହେଉନାହାନ୍ତି ଲୋକମାନେ, ଯାହା ବର୍ତ୍ତମାନ ସମୟର ହାଇଦ୍ରାବାଦ ଭିଡିଓ ସ୍ପଷ୍ଟ କରୁଛି। ଆପଣ ଦେଖୁଛନ୍ତି ଏକ ଟ୍ରେନ୍ ଆଗରେ ସେଲ୍ଫି ଭିଡିଓ ନେଉଥିବା ବେଳେ କେମିତି ଯୁବକ ଜଣକୁ ଟ୍ରେନ୍ ଧକ୍କା ଦେଉଛି ଏବଂ ଯୁବକ ଜଣକ ତଳେ ପଡ଼ିଯାଉଛନ୍ତି। କଣ ଏ ସମ୍ପର୍କରେ କହିବେ ମୁକେଶ?
ନିଶ୍ଚୟ ରୂପରେ ଲିପି, ଦେଖନ୍ତୁ, ସେଲ୍ଫି ମାନିଆ ଏତେ ଜୋରରେ ଏବେ ଘାରିଛି, ବିଶେଷ କରି ଯୁବବର୍ଗଙ୍କୁ ଏତେ ପରିମାଣରେ ଆକୃଷ୍ଟ କରିଛି ନିଜ ଜୀବନକୁ ବାଜି ଲଗାଇବା ପାଇଁ ପଛଉନାହାନ୍ତି। ଆମେ ନିକଟ ଅତୀତରେ ମଧ୍ୟ ବହୁତ ଏମିତି ଉଦାହରଣ ଦେଖୁଛୁ। ଏପରିକି ଭାରତୀୟ ଟିମ୍ର କ୍ରିକେଟର ରବୀନ୍ଦ୍ର ଜାଦେଜା ମଧ୍ୟ ସୌରାଷ୍ଟ୍ର ସ୍ଥିତ ଗିର୍ ଜାତୀୟ ଉଦ୍ୟାନରେ ସିଂହଙ୍କ ସହିତ ସେଲ୍ଫି ନେଇ 20,000 ଟଙ୍କାର ପେନାଲ୍ଟି ଦେଇଥିଲେ। ସେହିପରି ହାଇଦ୍ରାବାଦରେ ମଧ୍ୟ ବହୁତ ଘଟଣା ଏପରି ପୂର୍ବରୁ ଘଟିଛି। ତଥାପି ୱାଶିଂଟନ ପୋଷ୍ଟ, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ମାନର ଗୋଟେ ମ୍ୟାଗାଜିନ୍, ତାର ଅନୁସାରେ ଭାରତରେ ଗତ 2015-16ରେ ପ୍ରାୟ 15 ଜଣଙ୍କର ସେଲ୍ଫି ବେସ୍ଡ ଡେଥ୍ ବା ସେଲ୍ଫି ଦ୍ୱାରା ମୃତ୍ୟୁ ହୋଇଛି। ତଥାପି ଲୋକେ ସଚେତନ ହେଉନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଖବର ଉପରେ ଚର୍ଚ୍ଚା ଚାଲିଛି ବା ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଇଟା ହେଉଛି ହାଇଦ୍ରାବାଦର ବୋରବନ୍ଦା ରେଲୱେ ଷ୍ଟେସନରେ ଦୃଶ୍ୟ। ଆର୍ ଶିବକୁମାର ନାମକ ଜଣେ 25 ବର୍ଷୀୟ ଯୁବକ, ଯିଏକି ସେଲ୍ଫି ନେବା ପାଇଁ ନିଜ ବନ୍ଧୁଙ୍କ ସହିତ ଯାଇଛନ୍ତି ଏବଂ ଟ୍ରେନ୍ ଆଗରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଆଗରେ ଠିଆ ହୋଇ ସେଲ୍ଫିରେ ଭିଡ଼ିଓ ବନେଇବା ପାଇଁ ଭୁଲୁନାହାନ୍ତି। ଏପରିକି ବାରମ୍ବାର ଲୋକୋ ପାଇଲଟଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ସେ ନିଜର ଭିଡ଼ିଓ ବନେଇବାରେ ଟିକେ ମଧ୍ୟ ଭୁଲ କରୁନାହାନ୍ତି, କଣ୍ଟିନ୍ୟୁ ବନେଇ ଚାଲିଛନ୍ତି ଏବଂ ଯେତେବେଳେ ସେ ପାଖକୁ ଆସୁଛି, ନିଜ ହାତରେ ବାଜି ଫଳରେ ସେ ପଡ଼ିଯାଇଛନ୍ତି। ତା ପରବର୍ତ୍ତୀ ଦୃଶ୍ୟ ହେଉଛି ଯାହାକି ତେଲେଙ୍ଗାନା ପୋଲିସ, ଜିଆରପି ପୋଲିସଙ୍କ କହିବା ସୂଚନା ମୁତାବକ ତାଙ୍କୁ ଅତି ଜୋରରେ ଆଘାତ ଲାଗିଛି, ନିଜର ଡାହାଣ ହାତ, ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ କହିବା ଅନୁସାରେ ସେ ବିପଦ ମୁକ୍ତ ଅଛନ୍ତି। କିନ୍ତୁ ଏଥିରୁ ଜଣାପଡ଼ୁଛି, ଏଇଠୁ ଆମକୁ ଗୋଟେ ଶିକ୍ଷା ମିଳିବା କଥା ଯେ ସେଲ୍ଫି ନିଶାରେ ନିଜ ଜୀବନ ମଧ୍ୟ ବାଜି ଲଗାଇବା ଉଚିତ ନୁହେଁ, ଯାହାକି ଯୁବବର୍ଗ ବାରମ୍ବାର ବାରମ୍ବାର କରି ଆସୁଛନ୍ତି। ଯାହାକି ଆମେ ପୂର୍ବରୁ କିଛି ମାସ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଷ୍ଟେସନରେ ଦେଖିଥିଲେ ପିଲାମାନେ କିପରି ରେଲୱେ ଷ୍ଟେସନରେ ଟ୍ରାକ୍ ଭିତରେ ଶୋଇ ମଧ୍ୟ ଅଳ୍ପ କିଛି ପଇସା, ମାତ୍ର 500ରୁ 700 ଟଙ୍କା ମଧ୍ୟରେ ବେଟ୍ ମାରି ସେ ଭିତରେ ନିଜର ଜୀବନକୁ ବାଜି ଲଗାଇବା ପାଇଁ ପଛୁନା, ଯାହା ଅତ୍ୟନ୍ତ ଭୁଲ କଥା। ପୁଣି ଲିପି, କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସ୍କୃତି ମନ୍ତ୍ରୀ ନିଜର ଗୋଟେ ଟିମ୍ ଗଠନ କରିକି ବାରମ୍ବାର ଆୱାରନେସ୍ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ କହୁଥିଲେ। ପ୍ରତି ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ରାଜ୍ୟରେ ଯାହା ବି ସେଲ୍ଫି ଡେଞ୍ଜର ଜୋନ୍ ଅଛି, ଯୋଉଠିକି ସେଲ୍ଫି ଉଠାଇବା ବିପଦପୂର୍ଣ୍ଣ, ସେଭଳି ଜାଗାରେ ବାରମ୍ବାର ସଚେତନ କରାଇବା, ପର୍ଯ୍ୟଟକଙ୍କୁ ବାରଣ କରିବା ସେଲ୍ଫି, ସେପରି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ଦେଖାଯାଇଛି, ସାରା ବିଶ୍ୱରେ ଯଦି ଦେଖିବା, ଗତ ବର୍ଷ 2016 ମସିହା, 2016 ମସିହାରେ ସେଲ୍ଫି ଡେଥ୍ କ୍ଷେତ୍ରରେ ଭାରତ ସବୁଠୁ ଆଗୁଆ ଅଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ଅଳ୍ପ ସମୟର ବହୁତ କିଛି ମାନେ ଅଳ୍ପ ସମୟର ଭୁଲ ପାଇଁ ଅକାଳ ଜୀବନ ମଧ୍ୟ ଚାଲି ଯାଉଛି ଲିପି।
ନିହାତି ରୂପେ ମୁକେଶ, ବାରମ୍ବାର ସଚେତନ ପରେ ବି ଚେତୁ ନାହାନ୍ତି ଯୁବବର୍ଗମାନେ, କାରଣ ବିଶେଷ କରି ଯୁବବର୍ଗଙ୍କ କ୍ଷେତ୍ରରେ ଏମିତି ଘଟୁଛି। ତେବେ ଏହାକୁ ଯଦି ନଜରରେ ରଖାଯିବ, ବର୍ତ୍ତମାନ ସମୟରେ ସେମିତି କିଛି କଡ଼ା ନିୟମ ଆଣିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚୟ ରୂପେ ଲିପି, ଦେଖନ୍ତୁ, ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ନିଶ୍ଚୟ ରୂପରେ କଡ଼ା ଆଇନ ଆଣିବା ଦରକାର। ସର୍ବପ୍ରଥମେ ଦେଖନ୍ତୁ, ଭାରତ ଏଭଳି ଏକ ଦେଶ ଯେଉଁଠିକି ପ୍ରଧାନମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ ନିଜର ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ତ ନିଶ୍ଚୟ ରୂପରେ ତାହାର ପ୍ରଭାବ ମଧ୍ୟ ଯୁବବର୍ଗଙ୍କ ଉପରେ ପଡୁଛି। ସେ ଯେଉଁଠିକି ବି ଯାଆନ୍ତି, ସେଠି ନିଜର ସେଲ୍ଫି ପୋଷ୍ଟ କରି ସେଲ୍ଫି ନେଇକି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ନିଶ୍ଚୟ ରୂପେ ତାର ମଧ୍ୟ କିଛି ପ୍ରଭାବ ପଡୁଛି। ଅବଶ୍ୟ ସେଠି ବିପଦ କିଛି ନଥାଏ, କିନ୍ତୁ ଲୋକମାନଙ୍କୁ ତାର ବିପଦ ବିଷୟରେ, ଯୋଉଠି ନେବାଟା ବିପଦପୂର୍ଣ୍ଣ, ସେଠି ଲୋକମାନଙ୍କୁ ନିଶ୍ଚୟ ରୂପରେ ସଚେତନ ସତର୍କ କରାଇବା ଆବଶ୍ୟକ, ଯାହାଦ୍ୱାରା କି ଅନେକ ଅକାଳ ଜୀବନ ବା ଅକାଳରେ ଯାଉଥିବା ଜୀବନ ମୃତ୍ୟୁ ମୁଖରୁ ବଞ୍ଚିପାରେ। ଆମେ ନିକଟ ଅତୀତରେ ମଧ୍ୟ ଦେଖିଛେ, ମୁଁ ବାରମ୍ବାର ପୂର୍ବରୁ କହି ଆସିଛି କି ଭାରତୀୟ କ୍ରିକେଟର ମଧ୍ୟ ଏଥିପାଇଁ ପେନାଲ୍ଟି ଦେଇଛନ୍ତି 20,000 ଟଙ୍କା। ସେପରି କୋଲକାତାରେ ହେଇଛି, ଗତ ବର୍ଷ କୋଲକାତାରେ ଦୁଇ ବନ୍ଧୁ ଯେତେବେଳେ କି ସେଲ୍ଫି ନେଉଥିଲେ, ଏପରି ଏକ ଚଳନ୍ତା ଟ୍ରେନ୍ ଆଗରେ, କଲ୍ୟାଣୀ ଷ୍ଟେସନ ଆଗରେ ଯେତେବେଳେ ସେଲ୍ଫି ନେଉଥିଲେ, ସେ ଭିତରୁ ଜଣେ ସ୍ପଟ ଡେଥ୍ ବା ଘଟଣାସ୍ଥଳରେ ମୃତ୍ୟୁବରଣ କଲେ ଏବଂ ଜଣେ ଗୁରୁତର ଆହତ ହୋଇକରି କୋମା ଭଳି ପରିସ୍ଥିତିକୁ ଚାଲି ଯାଇଥିଲେ। ପୁଣି ଆମେ ଓଡ଼ିଶାରେ ମଧ୍ୟ ଦେଖିବା, ଗୋଟେ ଟ୍ରେନ୍ ଉପରେ ରହିଥିବା ଗୋଟେ ଟ୍ରେନ୍ ଉପରେ ଛିଡ଼ା ହୋଇ ସେଲ୍ଫି ନେବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲେ। ଏପରି ହଜାର ହଜାର ଉଦାହରଣ ଲିପି ଦେଖିବା, ଭାରତ ବର୍ଷରେ ହେଉ, ଓଡ଼ିଶାରେ ହେଉ କିମ୍ବା ପୃଥିବୀର କୋଣ ଅନୁକୋଣରେ ହେଉ। ବର୍ତ୍ତମାନ ରାୟଗଡ଼ା ନାଗାବଳୀ ନଦୀରେ ମଧ୍ୟ ସେଲ୍ଫି ନେବା ବେଳେ କିଛି ସାଙ୍ଗ ଆସିଥିଲେ ପିକନିକ୍ କରିବା ପାଇଁ, ସେମାନେ ମଧ୍ୟ ଭାସି ଯାଇଲେ। ଏମିତି ବହୁତ ଉଦାହରଣ। ତ ଏକମାତ୍ର ଉପାୟ ହେଉଛି କି ଲୋକମାନେ ନିଜେ ନିଜେ ସଚେତନ ହେବେ, କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ। ରାଜ୍ୟ ସରକାର ସେଲ୍ଫି ଡେଞ୍ଜରସ୍ ଜୋନ୍ ବା ଯାହାକି ପର୍ଯ୍ୟଟନ ସ୍ଥଳୀ ଅଛି, ପିକନିକ୍ ସ୍ପଟ୍ ଅଛି, ସେଗୁଡ଼ିକୁ ସେଲ୍ଫି ମୁକ୍ତ କରିବେ, ତାହେଲେ ଯାଇକି ଏସବୁକୁ ରୋକାଯାଇପାରିବ ଲିପି।
ନିହାତି ରୂପେ ମୁକେଶ, ସେମିତି କିଛି କଡ଼ା ନିୟମ ଆଣିବାର ସମୟ ଆସିଛି, କାରଣ ଏଭଳି ସେଲ୍ଫି ନିଶାରେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ଯୁବବର୍ଗମାନେ, ଏମିତିକି ଅକାଳରେ ମଧ୍ୟ ଜୀବନ ଯାଉଛି। ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା କରିଥିଲେ ମୋ ସହଯୋଗୀ ମୁକେଶ। କିନ୍ତୁ ଅନ୍ୟପକ୍ଷେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ଜଙ୍ଗଲୀ ହାତୀର ପେଟ ତଳେ କେମିତି ଗଳି ଯାଉଛନ୍ତି ଯୁବକମାନେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୁଃସାହସିକ ଭାବେ ମାତ୍ର 200 ଟଙ୍କା ପ୍ରତିଯୋଗିତା ପାଇଁ ଏଭଳି ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିଯୋଗୀ ଜ୍ଞାନରଞ୍ଜନ ସାହାଣୀ ଅଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ଆଠଗଡ଼ରେ ଅନେକ ସମୟରେ ଦେଖିବାକୁ ମିଳେ କେତେବେଳେ ମଣିଷ ହାତୀକୁ ଗୋଡ଼ାଏ ତ କେତେବେଳେ ହାତୀ ମଣିଷକୁ ଗୋଡ଼ାଏ, କିନ୍ତୁ ବର୍ତ୍ତମାନ ସମୟରେ ଜଙ୍ଗଲୀ ହାତୀକୁ ଆଖୁ ଦେଇ ମାତ୍ର 200 ଟଙ୍କାର ପ୍ରତିଯୋଗିତା ଲାଗିଛି ଏବଂ ଜଙ୍ଗଲୀ ହାତୀର ପେଟ ତଳ ଦେଇ ଦୁଃସାହସିକ ଭାବେ କେମିତି ଗଳି ଯାଉଛନ୍ତି ଯୁବକମାନେ, କଣ ରହିଥିଲା ସେ ଦୃଶ୍ୟଟି?
ହଁ ଲିପି, ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳ 55 ନମ୍ବର ଜାତୀୟ ରାଜପଥରେ ଯେଉଁ ବହୁଳ ଛକ ନିକଟରେ ହାତୀପଲ ରହୁଛନ୍ତି ଏବଂ ବର୍ଷ ବର୍ଷ ଧରି ହାତୀପଲ ରହୁଛନ୍ତି, ସେଇ ହାତୀପଲ ମାନେ ଯେତେବେଳେ ଲୋକମାନଙ୍କ ସହିତ ମିଶିଗଲେଣି, ତେବେ ଯୋଉ ସୋଲାର ବାଡ଼ ମଧ୍ୟ କରାଯାଇଥିଲା, ସେ ସୋଲାର ବାଡ଼ ମଧ୍ୟ ଭାଙ୍ଗି ଦେଉଛନ୍ତି। କିନ୍ତୁ ଘଟଣାସ୍ଥଳରେ ଆଖୁ ଦେଇ ସେଲ୍ଫି ଉଠାଉଛନ୍ତି। କିଛି ଦିନ ତଳେ ଆମେ ଚିତ୍ର ଦେଇଥିଲୁ, ସେଲ୍ଫି ଉଠାଉଛନ୍ତି, ଆଖୁ ଦେଇକି ସେଲ୍ଫି ଉଠାଉଛନ୍ତି। ତେବେ ଘଟଣାସ୍ଥଳରେ ମଧ୍ୟ 200 ଟଙ୍କା ବାଜି ଲଗାଯାଉଛି ଏବଂ ଯୋଉମାନେ ଦେଖଣାହାରି ଆସୁଛନ୍ତି, ହଜାର ହଜାର ଲୋକ ଆସି ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ଏବଂ ସେଇଠି 200 ଟଙ୍କା ବାଜି ଲଗାଯାଉଛି। ଯେଉଁ ପିଲା ଏଇ ହାତୀ ପେଟ ତଳେ ଗଳିଯିବ, ତାକୁ 200 ଟଙ୍କା ତାକୁ ଦିଆଯିବ ବୋଲି ଯାହା ସେଠି କରାଯାଉଛି ଏବଂ ଏପଟେ ଆଖୁ ଦଉଛନ୍ତି, ସେପଟେ ପେଟ ତଳେ ଗଳିବା ପାଇଁ ମଧ୍ୟ 200 ଟଙ୍କା ବାଜି ଲଗାଯାଉଛି। ତେବେ ଏଠି ଯୁବପିଢି ମାନେ ପୁରା ବାଜି ଲଗାଉଛନ୍ତି, ନିଜ ଜୀବନକୁ ବାଜି ଲଗେଇ 200 ଟଙ୍କା ପାଇଁ ଏଇ ହାତୀ ପେଟ ତଳେ ଗଳୁଛନ୍ତି। ତେବେ ବନ ବିଭାଗ ସମ୍ପୂର୍ଣ୍ଣ ଏଥିପାଇଁ ଦାୟୀ। ତେବେ ବନ ବିଭାଗ ଜମା ପଚାରୁନାହିଁ, ବନ ବିଭାଗ ଜମା ସେଠି ପହଞ୍ଚି ପାରୁନାହିଁ ଘଟଣାସ୍ଥଳରେ ବା ବନ ବିଭାଗ ଏଠି ରୋକ ଲଗେଇ ପାରୁନି। ତେବେ ଡିଏଫଓ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। ତେବେ ଘଟଣାସ୍ଥଳରେ କାହାର କେତେବେଳେ ଜୀବନ ଯିବ ତାହା ଏବେ ସ୍ପଷ୍ଟ ହେଇପାରୁନାହିଁ। ତେବେ ଘଟଣାସ୍ଥଳରେ କିଛି ଦିନ ଭିତରେ ମଧ୍ୟ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଲିପି।
ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଯଦି ଦୃଶ୍ୟ ଦେଖିବା, ଏଥିରେ ମଧ୍ୟ ସେଇ ଯୁବକମାନଙ୍କର ଜୀବନ ମଧ୍ୟ ଯାଇପାରେ, ଯେଉଁଭଳି ଭାବେ ସେମାନେ ହାତୀ ପେଟ ତଳ ଦେଇ ଗଳୁଛନ୍ତି। ତେବେ ଏ ବାବଦରେ ସେମାନଙ୍କ ସହିତ ଆଲୋଚନା କରିଥିଲେ କି?
ସେମାନଙ୍କ ସହିତ ଆଲୋଚନା କରିଥିଲି, ଯାହା ସେମାନେ ଖୁସିରେ ହାତୀ ପେଟ ତଳେ ଗଳୁଛନ୍ତି ଏଇ ଯୁବକ ମାନେ। ତେବେ ଯୋଉ ହାତୀ ମାରିଲେ, ହାତୀ ଆକ୍ରମଣ କଲେ ଯୋଉ 3 ଲକ୍ଷ ଟଙ୍କା ତାର ଅଛି ପାଇବା ପାଇଁ, ସେଥିପାଇଁ ଲୋକମାନଙ୍କର ଭୟ ରହୁନାହିଁ ଯେ 3 ଲକ୍ଷ ତ ଘରେ ପାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଯାହା ଫଳରେ କି ମୁଁ ବାଜି 200 ଟଙ୍କା କଣ 3 ଲକ୍ଷ ଟଙ୍କା ମଧ୍ୟ ପାଇବି ହାତୀ ପାଦ ତଳେ ମୋ ଜୀବନ ଗଲେ। ତେବେ ଯାହା ଆଲୋଚନା ହଉଛି, ସେଠି ବହୁତ ଲୋକ ଆସି ପହଞ୍ଚୁଛନ୍ତି ଏବଂ ଘଟଣାସ୍ଥଳରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ ହଉଛି। ତେବେ ହାତୀ ମଧ୍ୟ ତାଙ୍କ ସହିତ ଖେଳିବାରେ ଲାଗୁଛି।
ଲିପି।
ନିହାତି ରୂପେ ଜ୍ଞାନରଞ୍ଜନ, ଏହାର ଭିତରେ କିନ୍ତୁ ବନ ବିଭାଗ ପୁରା ଘଟଣା ଉପରେ ନଜର ରଖିବା ଦରକାର, କାରଣ ବର୍ତ୍ତମାନ ସମୟରେ କିଛି ଭିନ୍ନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ହାତୀ ମଣିଷ ଭିତରେ ଲଢ଼େଇ ଚାଲୁଥିଲା, ସେତେବେଳେ ସମୟରେ ହାତୀକୁ ଆଖୁ ଖୁଆଇ 200 ଟଙ୍କା ପ୍ରତିଯୋଗିତା ପାଇଁ ହାତୀ ପେଟ ତଳ ଦେଇ ଗଳୁଛନ୍ତି ସେହି ଯୁବକମାନେ। ଏଥିରେ ଜୀବନ ମଧ୍ୟ ଯାଇପାରେ। ତେବେ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।